Hello everyone, this is Ajit. Welcome back to Saflaner. ଶ୍ରେଣୀ ଦଶମ ପିଲେ, ଆଜିର ଏହି କ୍ଲାସ୍ରେ ତୁମ ଜୀବବିଜ୍ଞାନ ବହିର ଷଷ୍ଠ ଅଧ୍ୟାୟ, ଯାହାର ନାମ ହେଉଛି ଜନନ ବା ରିପ୍ରଡକ୍ସନ୍, ଏହାର ପିଲାମାନେ ପ୍ରଶ୍ନ ଉତ୍ତରକୁ ଆମେ ଏହି ଭିଡ଼ିଓରେ ଡିସ୍କସ୍ କରିବା। ଯଦି ଆମେ ପରୀକ୍ଷା କଥା ଚିନ୍ତା କରିବା ପିଲାମାନେ, ତେବେ ପରୀକ୍ଷାରେ 2 ମାର୍କିଆ, 3 ମାର୍କିଆ, 4 ମାର୍କିଆ, 1 ମାର୍କିଆ କୋଶ୍ଚିନ୍ ତ ଆସୁଅଛି। ଏହି ସମସ୍ତ କୋଶ୍ଚିନ୍ ମାନଙ୍କ ଭିତରେ ଯେତିକି ତୁମର ଚାପ୍ଟରରୁ ପିଲାମାନେ ଆସିବ, ତା ଭିତରୁ ଜନନ ଯେଉଁ ଚାପ୍ଟରଟି ଅଛି ବହୁତ ଇମ୍ପୋର୍ଟାଣ୍ଟ ଅଟେ। ଏଥିରୁ ତୁମମାନେ ପରୀକ୍ଷାରେ ପିଲାମାନେ ନିଶ୍ଚିତ ରୂପେ କିଛି 2 ମାର୍କିଆ, କିଛି 3 ମାର୍କିଆ, ଇଭେନ୍ କିଛି 1 ମାର୍କିଆ କୋଶ୍ଚିନ୍ ମଧ୍ୟ ତୁମେ ଏହି ପାଠରୁ ଇମ୍ପୋର୍ଟାଣ୍ଟ ଦେଖିବାକୁ ପାଇବ। ମୁଖ୍ୟତଃ ପିଲାମାନେ ଏହାର ଯେଉଁ ପ୍ରଶ୍ନ ଉତ୍ତର ଅଛି ସେଥିରୁ ମଧ୍ୟ ଆସିବ। ସେଥିପାଇଁ ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖିବା, ଠିକ୍ ଅଛି ନା? ତ ଚାଲ ଷ୍ଟାର୍ଟ କରିବା ପିଲାମାନେ। ଦେଖ ପିଲା, ଏହାର 1 ନମ୍ବର କୋଶ୍ଚିନ୍ ଦେଲା, ଉଦ୍ଭିଦରେ ପରିଲିଖିତ ହେଉଥିବା ଅଲିଙ୍ଗୀ ଜନନ ବର୍ଣ୍ଣନା କର। ଉଦ୍ଭିଦ ବା ଗଛରେ ଯେଉଁ ଅଲିଙ୍ଗୀ ଜନନ ଆମେ ଦେଖିବାକୁ ପାଉଛେ, ସେଇଟାକୁ ଡେସ୍କ୍ରାଇବ୍ କର ବୋଲି ସେ କହିଛି। ଦେଖ, ଉଦ୍ଭିଦରେ ପରିଲକ୍ଷିତ ହେଉଥିବା ଅଲିଙ୍ଗୀ ଜନନ ନିମ୍ନୋକ୍ତ ପ୍ରକାର, ଯେମିତିକି ବିଭାଜନ, କଳିକନ, ରେଣୁଭବନ ଆଉ ଅଙ୍ଗୀୟ ଜନନ, ଏହି ଚାରି କ୍ୟାଟେଗୋରୀ ଦେଇଛି। ତ ପ୍ରଥମେ ଏଠି ଦେଲା ବିଭାଜନ। ଦେଖ, ଏହି ପ୍ରକ୍ରିୟାରେ ବା ବିଭାଜନ ପ୍ରକ୍ରିୟାରେ କେତେକ ବୀଜାଣୁ ଆଉ କେତେକ ଏକକୋଷୀ ଶୈବାଳର ନ୍ୟଷ୍ଟି ଆଉ କୋଷଜୀବକ ଦୁଇଟି ସମାନ ଭାଗରେ ବିଭକ୍ତ ହୋଇ ଦୁଇଟି ଅପତ୍ୟ ଜୀବ ସୃଷ୍ଟି କରିଥାନ୍ତି। ଏହାକୁ ଆମେ କହିବା ଦୁଇ ବିଭାଜନ ବୋଲି କହିବା। କ'ଣ କହିଲି? ଏହି ବିଭାଜନ ପ୍ରକ୍ରିୟାରେ ବୀଜାଣୁ ହୁଅନ୍ତୁ କିମ୍ବା ଏକକୋଷ ଶୈବାଳ ଅଛି, ଏମାନଙ୍କର ଯେଉଁ କୋଷ ଅଛି, କୋଷ ଭିତରେ ଯେଉଁ ନ୍ୟଷ୍ଟି ଆଉ ଯେଉଁ କୋଷ ଜୀବକ ଅଛି, ସମାନ ଦୁଇ ଭାଗ ହୋଇଯିବ। ନ୍ୟଷ୍ଟି ଦୁଇଟା ହେଇଯିବ, କୋଷ ଜୀବକ ଯେତିକି ଅଛି ତାହା ମଧ୍ୟ ଦୁଇ ଭାଗ ହୋଇଯିବ। ଏହାକୁ ଦୁଇ ବିଭାଜନ ଆମେ କହୁଛେ। କେତେକ ଶୈବାଳ ଜାତୀୟ ଉଦ୍ଭିଦ ଯେମିତିକି ସ୍ପାଇରୋଗାଇରା କୋଷରୁ ଦୁଇରୁ ଅଧିକ ଭାଗରେ ମଧ୍ୟ ବିଭକ୍ତ ହୋଇପାରନ୍ତି। ଏହାକୁ ଆମେ ବହୁ ବିଭାଜନ କହିବା। ମିନ୍ସ ଗୋଟେ କୋଷ ଯଦି ଦୁଇଟା ଏକା ହେଲା, ତାକୁ ଦୁଇ ବିଭାଜନ। ଗୋଟେ କୋଷ ଯଦି ଦୁଇରୁ ଅଧିକ ସଂଖ୍ୟକ ହେଲା, ତାକୁ ଆମେ ବହୁ ବିଭାଜନ କହିପାରିବା। ଓକେ, ନେକ୍ସଟ ଆସିଲା କଳିକନ ବା କୋରକଦମ। ଇଷ୍ଟ ଜାତୀୟ କବକରେ ଯେଉଁ ମୂଳ ମାତୃକୋଷ ଥାଉଛି, ସେଥିରୁ ବହୁତ ଗୁଡ଼ିଏ ଅପତ୍ୟ କୋଷ କଳିକା ବା କୋରକ ଆକାରରେ ସୃଷ୍ଟି ହୋଇଥାଉଛି। ଏହି କଳିକା କ୍ରମଶଃ ବୃଦ୍ଧି ପାଇ ମାତୃକୋଷରୁ ଅଲଗା ହେଇଯାଏ ଆଉ ଶେଷରେ ଏକ ପୂର୍ଣ୍ଣାଙ୍ଗ ଇଷ୍ଟ କୋଷରେ ପରିଣତ ହୁଏ। ମିନ୍ସ ଇଷ୍ଟ କୋଷ ଥିବ ଏମିତି, ଏଇଠି ଗୋଟେ ଆବୁ ଟାଇପ୍ର ବାହାରେ, ଯାହାକୁ ଆମେ କଳିକା ବା କୋରକଲି କହିଲେ, ସେଇଟା ବଡ଼ ହେଇକିରି ତାପରେ ମା କୋଷରୁ ସେ ପୁରା ଅଲଗା ହେଇଯିବ। ମିନ୍ସ ଏ ପ୍ରକାର ଦୁଇଟା ଅଲଗା ହେଇଯିବ। ବୁଝିପାରିଲ ନା? ଏହାକୁ କଳିକନ ବୋଲି କହିବା। ନେକ୍ସଟ ଆସିଲା ରେଣୁଭବନ। ଛତୁ କିମ୍ବା ଫିମ୍ପି ଜାତୀୟ କବକରେ ଅସଂଖ୍ୟ କଳା ରଙ୍ଗର ରେଣୁ ବା ସ୍ପର ଦେଖାଯାଏ। ଏହି ରେଣୁଗୁଡ଼ିକ ନିର୍ଗତ ହୋଇ ଜଳ ବା ବାୟୁରେ ଭାସି ବୁଲନ୍ତି ଆଉ ଅନୁକୂଳ ପରିବେଶ ମିଳିଲେ ଅଙ୍କୁରିତ ହୋଇ ନୂତନ ଉଦ୍ଭିଦ ସୃଷ୍ଟି କରନ୍ତି। ଆଉ ରେଣୁ ଦ୍ୱାରା ଏ ପ୍ରକାର ଜନନ ପ୍ରକ୍ରିୟାକୁ ରେଣୁଭବନ ବୋଲି କହିବା। ଉଦାହରଣ ଦେଲା, ୟୁଲୋଥ୍ରିକସ୍ ପରି ଶୈବାଳରେ 4, 8 ବା ଅଧିକ ଚଳ ରେଣୁ ଆମେ ଦେଖିବାକୁ ପାଇବା। ପେନିସିଲିୟମ ପରି କବକ ସାଧାରଣତଃ ଅଚଳ ରେଣୁ ଦ୍ୱାରା ବଂଶବୃଦ୍ଧି କରିଥାଏ। ପାଇଥିୟମ ପରି କବକ ପରିବେଶ ଅନୁଯାୟୀ ଚଳରେଣୁ ବା ଅଚଳ ରେଣୁ ଦ୍ୱାରା ବଂଶବୃଦ୍ଧି କରିଥାଏ। କ୍ୱେଶ୍ଚନ ନମ୍ବର 2 ଆସିଲା, ସପୁଷ୍ପକ ଉଦ୍ଭିଦ ମିନ୍ସ ଯେଉଁ ଗଛରେ ପତ୍ର ଥାଉଛି ତାକୁ ଆମେ ପତ୍ର ଫୁଲ ଥାଉଛି, ତାକୁ ଆମେ ସପୁଷ୍ପକ ବୋଲି କହିବା। ତ ସପୁଷ୍ପକ ଉଦ୍ଭିଦରେ ସମାୟନ ପ୍ରକ୍ରିୟାର ବିବରଣୀ ପ୍ରଦାନ କର, ଏହାର ବିଶେଷତ୍ୱ ମଧ୍ୟ କ'ଣ? ଦେଖ, 2 ନମ୍ବର କ୍ୱେଶ୍ଚିନ୍ ଦେଲା, ସପୁଷ୍ପକ ଉଦ୍ଭିଦରେ ପରାଗରେଣୁ ଗର୍ଭଶୀର୍ଷରେ ପଡ଼ିବା ପରେ ତାହାର ବାହାର ଆବରଣଟି ଫାଟିଯାଏ ଆଉ ଭିତର ଆବରଣଟି ଗୋଟେ ନଳୀ ଆକାରରେ ବାହାରେ ଆଉ ପରାଗ ଅଙ୍କୁରିତ ହେଇଥାଏ। ଏହି ନଳୀ ଗର୍ଭଦଣ୍ଡ ମଧ୍ୟ ଦେଇ ଭ୍ରୂଣାଶୟ ଆଡ଼କୁ ବଢ଼େ। ଏହାକୁ ପରାଗ ନଳୀ ଆମେ କହୁଛେ। ଆଉ ପରାଗ ଅଙ୍କୁରିତ ହେବା ସମୟରେ ଏହା ସମବିଭାଜନ ପ୍ରକ୍ରିୟାରେ ବିଭାଜିତ ହୋଇକରି ପ୍ରଥମେ ଅଙ୍ଗୀୟ କୋଷ ଆଉ ତାପରେ ଜନନକୋଷ ସୃଷ୍ଟି କରେ। ଯେଉଁ ଜନନକୋଷ ପୁନର୍ବାର ଏହି ପ୍ରକ୍ରିୟାରେ ବିଭାଜିତ ହୋଇକି ଦୁଇଟି ପୁଂଯୁଗ୍ମ ସୃଷ୍ଟି କରେ। ବୁଝିଲା ନା? ପରାଗ ନଳୀରେ କିଛି କୋଷରସ ସହିତ ଦୁଇଟି ପୁଂଯୁଗ୍ମକ ଆଉ ଗୋଟେ ନଳୀ ନ୍ୟଷ୍ଟି ଥାଏ। କ୍ରମେ ପରାଗ ନଳୀ ବୀଜରନ୍ଧ୍ର ବାଟ ଦେଇକରି ଡିମ୍ବାଶୟରେ ଥିବା ଭ୍ରୂଣାଶୟ ଭିତରେ ପ୍ରବେଶ କରେ ଆଉ ସେଠାରେ ପରାଗ ନଳୀର ଅଗ୍ରଭାଗ ଫାଟିଯାଇ ପୁଯୁଗ୍ମକ, ସ୍ତ୍ରୀ ଯୁଗ୍ମକ ବା ଡିମ୍ବକୋଷ ସହିତ ମିଳିତ ହୋଇ ଯୁଗ୍ମକ ସୃଷ୍ଟି କରେ। ଏଥିରୁ ଭ୍ରୂଣର ଉତ୍ପତ୍ତି ହୁଏ। ଅନ୍ୟ ଯେଉଁ ପୁଯୁଗ୍ମକ ରହିଲା, ସେଟା ଦ୍ୱିତୀୟକ ନ୍ୟଷ୍ଟି ସହିତ ମିଳିତ ହୋଇକରି ଭ୍ରୂଣ ପୋଷ ନ୍ୟଷ୍ଟି ସୃଷ୍ଟି କରିବ। ଆଉ ଭ୍ରୂଣପୋଷ କ'ଣ କରିବ ନା ନ୍ୟଷ୍ଟିରୁ ଭ୍ରୂଣପୋଷ ଜାତ ହୁଏ ଆଉ ଏହା ବର୍ଦ୍ଧିତ ଯେଉଁ ଭ୍ରୂଣ ଥିବ ତାକୁ ଖାଇବାକୁ ଦେଇଥାଏ। ପରାଗ ନଳୀରୁ ଦୁଇଟି ଯାକ ପୁଯୁଗ୍ମକ ଭ୍ରୂଣାଶୟ ମଧ୍ୟରେ ପ୍ରବେଶ କଲା ପରେ ନଳୀ ନ୍ୟଷ୍ଟିଟି ପରାଗ ନଳୀ ଭିତରେ ହିଁ ନଷ୍ଟ ହେଇଯାଇଥାଏ। ନେକ୍ସଟ ହେଲା ସପୁଷ୍ପକ ଉଦ୍ଭିଦରେ ସମାୟନର ବିଶେଷତ୍ୱ। ଦେଖ, ପୁଯୁଗ୍ମକ ଓ ସ୍ତ୍ରୀ ଯୁଗ୍ମକର ମିଳନକୁ ସମାୟନ କୁହାଯାଏ। ପ୍ରକୃତରେ ସପୁଷ୍ପକ ଆବୃତବୀଜୀ ଉଦ୍ଭିଦରେ ଦୁଇଟି ସମାନ କ୍ରିୟା ଦେଖାଯାଏ। ପ୍ରଥମ ହେଲା ଗୋଟେ ପୁଯୁଗଙ୍କ ସହିତ ଡିମ୍ବାଣୁ ବା ଡିମ୍ବକୋଷର ସମାୟନ, ଅନ୍ୟଟା ହେଲା ଦ୍ୱିତୀୟକ ନେଷ୍ଟି ସହିତ ଦ୍ୱିତୀୟକ ପୁଯୁଗଙ୍କର ମିଳନ। ତ ପ୍ରଥମ ପ୍ରକ୍ରିୟାରେ ଯୁଗ୍ମ କ ସୃଷ୍ଟି ହେଉଥିବା ବେଳେ ଦ୍ୱିତୀୟକରେ ଭ୍ରୂଣ ପୋଷ ନେଷ୍ଟି ସୃଷ୍ଟି ହୁଏ। ଯୁଗ୍ମଜର କ୍ରୋମୋଜୋମ୍ ବା ଗୁଣସୂତ୍ର ସଂଖ୍ୟା 2 ଗୁଣିତ 2n ହୋଇଥିବା ବେଳେ ଭ୍ରୂଣ ପୋଷର ଗୁଣସୂତ୍ର ସଂଖ୍ୟା ସାଧାରଣତଃ 3 ଗୁଣ ହୋଇଥାଏ। ଓକେ, ସପୁଷ୍ପକ ଉଦ୍ଭିଦର ଏହି ପ୍ରକ୍ରିୟାକୁ ଦୁଇ ସମାନ, ଯେ ଦୁଇଥର ହେଉଥିବ ଏହାକୁ ଦୁଇ ସମାନ ବୋଲି ମଧ୍ୟ ଆମେ କହିପାରିବା। 3 ନମ୍ବର କ୍ୱେଶ୍ଚିନ୍, ଏମିବାର ବହୁ ବିଭାଜନ ବର୍ଣ୍ଣନା କର କହିଛି। ଏମିବାର ଦେଖ, ଖରାଦିନେ ଏମିବା ରହୁଥିବା ପୋଖରୀ ବା ଗାଡ଼ିଆର ପାଣି ଶୁଖିଗଲେ ବା ଅତ୍ୟଧିକ ଥଣ୍ଡା ଯୋଗୁଁ ପାଣି ବରଫ ହୋଇଗଲେ ଏମିବା କୂଟପାଦ ଗୁଡ଼ିକୁ ପ୍ରତ୍ୟାହାର କରି ନିଜ ଶରୀର ଚାରିପଟେ ଗୋଟେ 3 ସ୍ତର ବିଶିଷ୍ଟ ଏକ ଆବରଣ ସୃଷ୍ଟି କରେ ବା କୁଷ୍ଠିକା ନିଜ ଚାରିପଟେ ଗୋଟେ ଆବରଣ ସୃଷ୍ଟି କରିଦେବ। ଓକେ, ଏହି ସମୟରେ ତାର ଚୟାପଚୟ କ୍ରିୟା ହ୍ରାସ ପାଏ। ବାରମ୍ବାର ନେଷ୍ଟି ସେ ଭିତରେ କ'ଣ ହେବ ନା ତାର ନେଷ୍ଟିକୁ ବାରମ୍ବାର ବିଭାଜନ କରିକିରି ପାଖାପାଖି 500ରୁ 600 ଛୋଟ ଛୋଟ ନେଷ୍ଟି ତିଆରି କରିଦେବ। ଆଉ ପ୍ରତ୍ୟେକ ନେଷ୍ଟି କିଛି ପରିମାଣର କୋଷ ଜୀବକ ଦ୍ୱାରା ଆବୃତ ହେବ। ଆଉ ଏ ପ୍ରକାର ମାନେ ଶହ ଶହ ଅପତ୍ୟ ଗୁଡ଼ିକୁ ବା ଯାହାକୁ ଆମେ କୁନି ଏମିବା କହୁଛେ ତାହା ସୃଷ୍ଟି କରିବ। ବର୍ଷା ଦିନର ଆଗମନରେ ପରିସ୍ଥିତି ଅନୁକୂଳ ହେଲେ ସେ ଯେଉଁ କଠିନ ଆବରଣ ଥିବ ତାହା ଫାଟିଯିବ, ଆଉ ସେ ଭିତରେ ଯେଉଁ ଅପତ୍ୟ କୁନି ଏମିବା ଥିବ ସେଗୁଡ଼ିକ ବାହାରୁ ଚାଲି ଆସନ୍ତି। ପରେ ସେମାନଙ୍କ ଶରୀରରେ କୂଟପାଦ ସୃଷ୍ଟି ହୁଏ ଆଉ ସେମାନେ ପରିବେଶରୁ ଖାଦ୍ୟ ଗ୍ରହଣ କରିକି ସାଧାରଣ ଜୀବନଯାପନ କରନ୍ତି। ଏମିବାର ଏ ପ୍ରକାର ବହୁ ବିଭାଜନ ଜନନ କ୍ରିୟାକୁ ଆମେ ସ୍ପୋରୁଲେସନ୍ ବୋଲି ମଧ୍ୟ ଆମେ କହିଥାଉଛୁ, ସ୍ପୋରୁଲେସନ୍। 4 ନମ୍ବର କ୍ୱେଶ୍ଚିନ୍, ହାଇଡ୍ରାର ଅଲିଙ୍ଗୀ ଜନନ କିପରି ହୋଇଥାଏ? ହାଇଡ୍ରାର ଦେଖ, ପରିବେଶ ଯେତେବେଳେ ଅନୁକୂଳ ଆଉ ଖାଦ୍ୟ ପଦାର୍ଥ ପ୍ରଚୁର ମିଳେ ସେତେବେଳେ ସୁସ୍ଥ ଭୟପ୍ରାପ୍ତ ହାଇଡ୍ରା କୋରକଦମ ପ୍ରଣାଳୀରେ ବଂଶବୃଦ୍ଧି କରିଥାଏ। ତ ଏଇଟା ହେଲା ହାଇଡ୍ରା, ତା ସାଇଡ଼୍ ଗୋଟେ ଆବୁ ଟାଇପ୍ର ବାହାରିବ, ବଡ଼ ହେବ, ତାପରେ ମା ହାଇଡ୍ରାରୁ ସେ ଅଲଗା ହେଇଯିବ। ଏମିତି ଏଟାକୁ ଆମେ କୋରକଦମ ବୋଲି କହୁଛେ। ପ୍ରାରମ୍ଭିକ ଅବସ୍ଥାରେ ହାଇଡ୍ରା ଶରୀରର ମଧ୍ୟଭାଗରେ ଏକ ନିର୍ଦ୍ଦିଷ୍ଟ ପ୍ରକାର କୋଷ ଏକାଠି ହେବା ଦ୍ୱାରା ଏକ ଛୋଟ ଆବୁ ସୃଷ୍ଟି ହୁଏ। ଏହି ଅଞ୍ଚଳକୁ କୋରକଦମ୍ବ ଅଞ୍ଚଳ ବୋଲି କୁହାଯାଏ। ଏହି ଆବୁ ଧୀରେ ଧୀରେ ବଡ଼ ହୁଏ ଆଉ ଏହା ମଧ୍ୟକୁ ହାଇଡ୍ରା ଶରୀରରେ ଗୃହାନ୍ତର ପ୍ରବେଶ କରେ। ଆବୁର ଅଗ୍ରଭାଗରେ ତାରା ଆକୃତିର ଏକ ପାଟି ବା ପାଟିର ଚାରିପଟେ କର୍ଷିକା ସୃଷ୍ଟି ହୁଏ, ଯେମିତିକି ମା ଆମର ହାଇଡ୍ରାର ଥାଉଛି। ଏବେ ଏହା ଏକ ଛୋଟ ହାଇଡ୍ରା ପରି ଦେଖାଯାଏ। ଏହା ମାତୃ ହାଇଡ୍ରା ସହିତ ଲାଗି ରହିଥିଲେ ମଧ୍ୟ ନିଜ କର୍ଷିକା ସାହାଯ୍ୟରେ ସେ ଖାଦ୍ୟ ସଂଗ୍ରହ କରେ। ଅପତ୍ୟ ହାଇଡ୍ରାର ସମ୍ପୂର୍ଣ୍ଣ ବୃଦ୍ଧି ପରେ ଏହାର ମୂଳ ଅଂଶ ସଂକୁଚିତ ହୁଏ। ଏହା ମାତୃ ହାଇଡ୍ରା ଠାରୁ ବିଚ୍ଛିନ୍ନ ହୁଏ ଆଉ ପରିବେଶରୁ ଖାଦ୍ୟ ସଂଗ୍ରହ କରି ସାଧାରଣ ଜୀବନଯାପନ କରିଥାଏ। ଏହି ପ୍ରକ୍ରିୟା ପାଇଁ 48ରୁ 96 ଘଣ୍ଟା ସମୟ ଲାଗିଥାଏ ବୋଲି କୁହାଯାଇଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ, 5 ନମ୍ବର କ୍ୱେଶ୍ଚିନ୍, ମାନବ ପୁରୁଷ ଜନନ ତନ୍ତ୍ରର ଏକ ବିବରଣୀ ଦିଅ। ମାନବ ପୁରୁଷ ଜନନ ତନ୍ତ୍ରର ଏକ ବିବରଣୀ ଦିଅ। ମାନବ ପୁରୁଷ ଜନନତନ୍ତ୍ରର ମୁଖ୍ୟତଃ 5ଟି ଅଂଶ ଅଛି, ଯେମିତିକି ମାନବ ଶୁକ୍ରମୁଣି, ଶୁକ୍ରାଶୟ, ଶୁକ୍ରବାହୀ ନଳୀ, ମୂତ୍ରମାର୍ଗ ଆଉ ଶିଶ୍ନ ଇତ୍ୟାଦି। ପ୍ରଥମେ ଦେଖିବା ଶୁକ୍ରମଣି। ଦେଖ, ପୁରୁଷ ଶରୀରରେ ଥିବା ଦୁଇଟି ଶୁକ୍ରମଣି ମଧ୍ୟରେ ଦୁଇଟି ଶୁକ୍ରାଶୟ ଅଛି। ଆଉ ମାନବ ଶରୀର ତାପମାତ୍ରା ଅଧିକ, ମାନେ ଆମର ନର୍ମାଲି ବଡି ଟେମ୍ପରେଚର 37 ଡିଗ୍ରୀ ସେଲସିୟସ୍ ଥାଉଛି, କିନ୍ତୁ ଶୁକ୍ରମଣି ତାପମାତ୍ରା ଏଇଟା 2 ଡିଗ୍ରୀ କମ୍ ଥିବ, ମିନ୍ସ 35ରେ ଶୁକ୍ରାଣୁ କ'ଣ ହେଉଛି ଉତ୍ପନ୍ନ ହେବ। ଶୁକ୍ରାଶୟ ତାପରେ ଆସିଲା। ପୁରୁଷ ଶରୀରରେ ଦୁଇଟି ଶୁକ୍ରାଶୟ ରହିଛି। ଏହା ନିଦା ଗୋଲାକାର ପିଣ୍ଡ ଭଳି। ବହୁ ଶୁକ୍ରଜନନ ନଳିକାକୁ ନେଇ ଏହା ଗଠିତ ହୋଇଥାଏ। ଶୁକ୍ରଜନନ ନଳିକାରୁ ଶୁକ୍ରାଣୁ ଉତ୍ପତ୍ତି ହୋଇଥାଏ। ଆଉ ତା ଛଡ଼ା ଏହି ନଳିକା ବାହାରେ ଓ ବିଭିନ୍ନ ନଳିକାର ଅନ୍ତରାଳରେ ଲେଡି କୋଷ ମଧ୍ୟ ଦେଖାଯାଏ। ଶୁକ୍ରବାହୀ ନଳୀ, ପ୍ରତ୍ୟେକ ଶୁକ୍ରାଶୟରୁ ଗୋଟେ ଶୁକ୍ରବାହୀ ନଳୀ ବାହାରି ଉଦର ଗହ୍ୱର ବା ପେଟ ଦେଇକରି ପ୍ରବେଶ କରେ। ଦୁଇ ପଟର ନଳୀ ଯେଉଁ ମୂତ୍ରାଶୟ ନଳୀ ଅଛି ତା ସହିତ ଏଇଟା କନେକ୍ଟେଡ଼ ହେଇଯାଉଛି। ମୂତ୍ରମାର୍ଗ ଉଭୟ ଶୁକ୍ରରସ ଆଉ ମୂତ୍ରମାର୍ଗ ଦେଇ ଶିଶ୍ନର ଅଗ୍ରଭାଗରେ ଥିବା ରନ୍ଧ୍ର ମାଧ୍ୟମରେ ବାହାରକୁ ସେ ବାହାରି ଆସେ। ଓକେ, ନେକ୍ସଟ ହେଲା ପରିବାର ନିୟୋଜନର ବିଭିନ୍ନ ପଦ୍ଧତି କ'ଣ, ମାନେ ଫ୍ୟାମିଲି ପ୍ଲାନିଂ କ'ଣ ଅଟେ ବୋଲେ, ମାନେ ଆମର ଜନସଂଖ୍ୟା ବୃଦ୍ଧି ହେଉଛି ତାକୁ ଆମେ କିପରି ଅଟକାଇ ପାରିବା। ଦେଖ, ସୁବିଧା ଅନୁଯାୟୀ ପରିବାର ପିଲା ସଂଖ୍ୟା ସୀମିତ ରଖିବା ଆଉ ସନ୍ତାନ ସନ୍ତାନ ଭିତରେ ଉଚିତ ବ୍ୟବଧାନ ରଖିବାର ପଦ୍ଧତିକୁ ପରିବାର ନିୟୋଜନ କୁହାଯାଏ। ଭାରତ ସରକାର 1952 ମସିହା ଠାରୁ ପରିବାର ନିୟୋଜନ ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ତ ବିଭିନ୍ନ ପ୍ରକାର ପରିବାର ନିୟୋଜନ ପଦ୍ଧତି ଭିତରେ ଗୋଟେ ହେଲା କୌଣସି ଉପାୟରେ ଶୁକ୍ରାଣୁ ଆଉ ଡିମ୍ବାଣୁର ଯଦି ମିଳନକୁ ଆମେ ରୋକି ଦେଇପାରିବା ତେବେ ଗର୍ଭଧାରଣ ହେବ ନାହିଁ। ପରିବାର ନିୟୋଜନ ପାଇଁ ବ୍ୟବହୃତ ବହୁତ ଗୁଡ଼ିଏ ଉପାୟ ମଧ୍ୟରୁ ମେନଲି ଦୁଇ ଭାଗରେ ବିଭକ୍ତ କରାଯାଇଛି, ସ୍ଥାୟୀ ପଦ୍ଧତି ଆଉ ଗୋଟେ ହେଉଛି ଅସ୍ଥାୟୀ ପଦ୍ଧତି। ସ୍ଥାୟୀ ପଦ୍ଧତି ମିନ୍ସ ଏହା ଏକ ପ୍ରକାର ଅସ୍ତ୍ରୋପଚାର ପଦ୍ଧତି ଅଟେ। ଏହି ପଦ୍ଧତିରେ ମହିଳା କିମ୍ବା ପୁରୁଷଙ୍କୁ ବନ୍ଧ୍ୟାକରଣ କରାଯାଏ, ଠିକ୍ ଅଛି ନା, ଫଳରେ ଭବିଷ୍ୟତରେ ଆଉ ସନ୍ତାନ ଜନ୍ମ ହେବ ନାହିଁ। ପୁରୁଷ ବନ୍ଧ୍ୟାକରଣ ଅସ୍ତ୍ରୋପଚାରକୁ ମାନେ ପୁରୁଷମାନଙ୍କୁ ଯଦି ବନ୍ଧ୍ୟାକରଣ କରାହେବ ତାକୁ ଭାସେକ୍ଟୋମି ବୋଲି କୁହାହେବ।
ଆଉ ସ୍ତ୍ରୀ ଲୋକମାନଙ୍କୁ କଲେ ତାକୁ ଟ୍ୟୁବେକ୍ଟୋମି ବୋଲି କୁହାଯିବ। ଭାସେକ୍ଟୋମି ବୋଲେ କ'ଣ ନା ଭାସେକ୍ଟୋମି ଦ୍ୱାରା ପୁରୁଷର ଯେଉଁ ଦୁଇଟି ଯାକ ଶୁକ୍ରବାହୀ ନଳୀ ଅଛି, ତାକୁ କାଟିକିରି ଅଲଗା କରିଦିଆଯିବ। ଫଳରେ ଶୁକ୍ରାଣୁ ମୁକ୍ତ ହେବ ନାହିଁ, ଫଳରେ ରେତ ଶୁକ୍ରାଣୁ ମୁକ୍ତ ଥାଏ। ଏବେ ବିନା ଛୁରୀ ବା ବିନା ସିଲାଇରେ ମଧ୍ୟ 10ରୁ 15 ମିନିଟ୍ ଭିତରେ ଭାସେକ୍ଟମି କରାଯାଉଛି, 10ରୁ 15 ମିନିଟ୍ ଭିତରେ। ଟ୍ୟୁବେକ୍ଟମି କ'ଣ ନା ସ୍ତ୍ରୀ ଶରୀରର ଦୁଇଟି ଯାକ ଯେଉଁ ଡିମ୍ବବାହୀ ନଳୀକୁ କାଟି ବାନ୍ଧି ଦିଆଯାଏ, ଫଳରେ ଡିମ୍ବାଣୁ ଓ ଶୁକ୍ରାଣୁର ମିଳନ ଆଉ ସମ୍ଭବ ହୁଏ ନାହିଁ। ସେକେଣ୍ଡ ହେଲା ଅସ୍ଥାୟୀ ପଦ୍ଧତି କ'ଣ ନା ଭାରତ ସରକାରଙ୍କ ପରିବାର ନିୟୋଜନ କାର୍ଯ୍ୟକ୍ରମ ମାଧ୍ୟମରେ ଚାରି ପ୍ରକାର ଅସ୍ଥାୟୀ ପଦ୍ଧତି ଅଛି। ଯେମିତିକି ପ୍ରଥମ ହେଲା ପ୍ରତିବନ୍ଧକ ପଦ୍ଧତି, ଯେଉଁଟାକୁ ଆମେ ନିରୋଧ ବୋଲି କହୁଛନ୍ତି, ମିନ୍ସ ଯେଉଁ କଣ୍ଡମ ୟୁଜ୍ କରାଯାଉଛି, ହେଲା କି, ସେଇଟା ଆମର ପ୍ରତିବନ୍ଧକ ପଦ୍ଧତିରେ ଆସିବ। ଦ୍ୱିତୀୟ ଆସିଲା ହରମୋନ ପଦ୍ଧତି, ଯେଉଁଥିରେ ଗର୍ଭନିରୋଧକ ବଟିକା ଅଛି, କିନ୍ତୁ ପିଲାମାନେ ଏଇ ଯାକ ଦେହ ପାଇଁ ବହୁତ ଡେଞ୍ଜରିୟସ୍ ଅଟେ, ଠିକ୍ ଅଛି ନା? ଅନ୍ତଃ ଗର୍ଭାଶୟ ପଦ୍ଧତି ମିନ୍ସ କପର ଟି ୟୁଜ୍ କରାହେଉଛି, ଯେଉଁଟାକି 3 ବର୍ଷ, 4 ବର୍ଷ, 5 ବର୍ଷ, 10 ବର୍ଷ ଥାଉଛି। ଆଉ କିଛି ପ୍ରାକୃତିକ ପଦ୍ଧତି ଅଛି, ଠିକ୍ ଅଛି ନା? ପ୍ରାକୃତିକ ପଦ୍ଧତି ଅଛି। ଏ ପ୍ରାକୃତିକ ପଦ୍ଧତି କ'ଣ, ଏଇଟା ତୁମେ +2 ଯେତେବେଳେ ପଢ଼ିବ ଆ ବିଷୟରେ ତୁମେ ଡିଟେଲ୍ସରେ ଜାଣିବ। ଓକେ, ନେକ୍ସଟ ଦେଖ, 7 ନମ୍ବର କ୍ୱେଶ୍ଚିନ୍ ଦେଲା ସମବିଭାଜନ ବା ଯାହାକୁ ଆମେ ସୂତ୍ରାୟନ ବୋଲି କହୁଛେ, ତାର ବିବରଣୀ ଦିଅ ବୋଲି ସେ କହିଛି। ଦେଖ, ଜୀବକୋଷର ସମବିଭାଜନ ସାଧାରଣତଃ ଦୁଇଟି ପର୍ଯ୍ୟାୟରେ ହୋଇଥାଏ। ଜୀବକୋଷର ସମବିଭାଜନ ଦୁଇଟି ପର୍ଯ୍ୟାୟରେ ହେଇଥାଉଛି। ପ୍ରଥମ ପର୍ଯ୍ୟାୟରେ ନ୍ୟଷ୍ଟିର ବିଭାଜନ ହୁଏ, ଏହାକୁ ନ୍ୟଷ୍ଟି ବିଭାଜନ କୁହାଯାଉଛି। ପରବର୍ତ୍ତୀ ଅବସ୍ଥାରେ କୋଷ ଜୀବକର ବିଭାଜନ ହେବା ଫଳରେ ବିଭାଜନ ପ୍ରକ୍ରିୟା ସମ୍ପୂର୍ଣ୍ଣ ହୋଇ ଦୁଇଟି ଅପତ୍ୟ କୋଷ ସୃଷ୍ଟି ହୋଇଥାଏ। ଏହା ଏକ ଜଟିଳ ପ୍ରକ୍ରିୟା ଅଟେ, ମିନ୍ସ ଏହା ଏକ ବଡ଼ ମାନେ ବହୁତ କ୍ଲାଞ୍ଜି ଅଟେ। ଆଉ ଏହାକୁ ଚାରୋଟି ଅବସ୍ଥାରେ ବିଭକ୍ତ କରାଯାଇଛି: ଆଦ୍ୟାବସ୍ଥା, ମଧ୍ୟାବସ୍ଥା, ଉତ୍ତରାବସ୍ଥା ଓ ଅନ୍ତିମାବସ୍ଥା। ଏ ଚାରିଟା ଅବସ୍ଥାକୁ ଟିକେ ଡିସ୍କସ୍ କରିବା। ଦେଖ, ପ୍ରଥମେ ଆସିଲା ଆଦ୍ୟାବସ୍ଥା। ଆଦ୍ୟାବସ୍ଥାର ଆରମ୍ଭରେ କ୍ରୋମାଟିନ୍ ଜାଲିକା ଦେଖାଯାଏ। କ'ଣ ଦେଖାଯାଏ? କ୍ରୋମାଟିନ୍ ଜାଲିକା ଦେଖାଯାଏ। ଓକେ, ଜାଲିକା କ'ଣ ହେଉଛି ନା କ୍ରମେ ସୁସ୍ପଷ୍ଟ ସ୍ଥୂଳ ରୂପେ ଧାରଣ କରି ପରିଶେଷରେ କେତୋଟି ନିର୍ଦ୍ଦିଷ୍ଟ ସଂଖ୍ୟକ ଗୁଣସୂତ୍ର ଭାବେ ଦୃଶ୍ୟମାନ ହୁଏ। କ'ଣ କହିଲି? ଜାଲିକା କ୍ରମେ ସୁସ୍ପଷ୍ଟ ହେଲେ ଭଲ ଦେଖାଯିବ, ତାପରେ ଧୀରେ ଧୀରେ କ'ଣ ହେବ? କେତୋଟି ଗୁଣସୂତ୍ର ଭାବେ ଦେଖାଯିବ। ଆଦ୍ୟାବସ୍ଥାର ଶେଷ ବେଳକୁ, ଆଦ୍ୟାବସ୍ଥା ଶେଷ ହେଲା ଆସିକି ପ୍ରତ୍ୟେକ ଗୁଣସୂତ୍ର ଅନୁଲମ୍ବ ଭାବେ ବିଭାଜିତ ହୋଇଥିବା ଦେଖାଯାଏ, କିନ୍ତୁ ଗୁଣସୂତ୍ର କେନ୍ଦ୍ରଠାରେ ହିଁ ରହିଥାଏ। ଗୁଣସୂତ୍ର କେନ୍ଦ୍ର ରହିଥିବ, କିନ୍ତୁ ପ୍ରତ୍ୟେକ ଗୁଣସୂତ୍ର ଅନୁଲମ୍ବ ଭାବେ ବୋଲେ ସିଧା ସିଧା ବିଭାଜିତ ହେବ। କ୍ରମେ ନିନ୍ୟଷ୍ଟି, ନ୍ୟଷ୍ଟି ଝିଲ୍ଲି ଆଦି ଅଦୃଶ୍ୟ ହୋଇଯାଏ। ଆଉ କୋଷରେ ଯେଉଁ ସେଣ୍ଟ୍ରୋଜୋମ୍ ଦ୍ୱିଭାଗିତ ହୋଇଯାଏ, ଦୁଇ ବିପରୀତ ମେରୁ ଆଡ଼କୁ ଗତି କରନ୍ତି। ଆଉ କୋଷ ଦୁଇ ମେରୁ ଅଞ୍ଚଳରେ ତର୍କୁ ତନ୍ତୁ ଗଠନ ପ୍ରକ୍ରିୟା ଆରମ୍ଭ ହେଇଯାଇଥାଏ। ଓକେ, ତା ଆସିଲା ମଧ୍ୟାବସ୍ଥା। ମଧ୍ୟାବସ୍ଥାରେ ଗୁଣସୂତ୍ର ଗୁଡ଼ିକର କୋଷର ମଧ୍ୟ ସମତଳ ଭାଗକୁ ଚାଲି ଆସନ୍ତି। ମେରୁସ୍ଥିତ ତର୍କୁତନ୍ତୁ କ୍ରମଶଃ ବର୍ଦ୍ଧିତ ହୋଇକରି ପ୍ରତ୍ୟେକ ଗୁଣସୂତ୍ର କେନ୍ଦ୍ର ସହ ସଂଯୁକ୍ତ ହୋଇଥାଏ। ଉତ୍ତରାବସ୍ଥା ଦେଖ ପିଲେ, ଉତ୍ତରାବସ୍ଥାରେ ପ୍ରତ୍ୟେକ ଗୁଣସୂତ୍ରର କେନ୍ଦ୍ର ବିଭାଜିତ ହୁଏ। ତର୍କୁତନ୍ତୁ ସଂକୁଚିତ ହେବା ଫଳରେ ଗୁଣସୂତ୍ରର ପ୍ରତ୍ୟେକ ଏକକ ସୂତ୍ର ଦୁଇ ବିପରୀତ ମେରୁ ଆଡ଼କୁ ଗତି କରନ୍ତି। ଏହି ସମୟରେ ପ୍ରତ୍ୟେକ ଏକକ ସୂତ୍ର ଗୁଣାକାର ବା ଭି ଆକାର ଧାରଣ କରିଥାଏ। ଓକେ, ଅନ୍ତ୍ୟାବସ୍ଥା ଦେଖ। ଅନ୍ତ୍ୟାବସ୍ଥାରେ ଅପତ୍ୟ ଗୁଣସୂତ୍ର ଗୁଡ଼ିକ କୋଷର ଦୁଇ ମେରୁ ଜମା ହୁଅନ୍ତି। କ୍ରମଶଃ ପ୍ରତ୍ୟେକ ଗୁଣସୂତ୍ର ପୁଞ୍ଜର ଚତୁର୍ଦିଗରେ ନ୍ୟଷ୍ଟି ଝିଲ୍ଲି ସୃଷ୍ଟି ହୁଏ। ଗୁଣସୂତ୍ର ଗୁଡ଼ିକ ସୂକ୍ଷ୍ମ ଅସ୍ପଷ୍ଟ ହେବା ଆରମ୍ଭ ହେବା ସହ ନିନ୍ୟଷ୍ଟି ମଧ୍ୟ ସୃଷ୍ଟି ହୋଇଥାଏ। ଓକେ, ଦେଖ, କୋଷଜୀବକ ବିଭାଜନ। ଉଦ୍ଭିଦ ମାତୃକୋଷର ମଧ୍ୟଭାଗରେ ଏକ କୋଷପେଟିକା ଦେଖାଯାଏ। କ୍ରମେ ଏହା ସୁସ୍ପଷ୍ଟ ହୋଇ ମାତୃକୋଷର କୋଷଜୀବକ ଦୁଇ ଭାଗରେ ବିଭକ୍ତ ହେବା ସଙ୍ଗେ ସଙ୍ଗେ ମାତୃକୋଷଟି ଦୁଇଟି ସମରୂପୀ ଅପତ୍ୟ କୋଷରେ ପରିଣତ ହୁଏ। ପ୍ରାଣୀ ମାତୃକୋଷରେ କୋଷପେଟିକା ତିଆରି ହୁଏ ନାହିଁ, ମନେ ରଖିତ, କେବଳ କୋଷଜୀବକର ସଂକୋଚନ ହୋଇକରି ଦୁଇଟି ଅପତ୍ୟ କୋଷ ତିଆରି ହୋଇଥାଏ। ଓକେ, 8 ନମ୍ବର କ୍ୱେଶ୍ଚନ ଆସିଲା। 8 ନମ୍ବର କ୍ୱେଶ୍ଚନ ଦେଖ, ଅନ୍ତଃବିଭାଜନ ବା ଅର୍ଦ୍ଧାୟନର ପ୍ରଥମ ବିଭାଜନ ବର୍ଣ୍ଣନା କର। ଦେଖ, କ୍ୱେଶ୍ଚନ ମଧ୍ୟ ଦେଇଛି ତମର, ଅର୍ଦ୍ଧ ବିଭାଜନର ଅର୍ଦ୍ଧାୟନର ପ୍ରଥମ ବିଭାଜନ ବର୍ଣ୍ଣନା କର ବୋଲି। ଦେଖ, ଅର୍ଦ୍ଧ ବିଭାଜନ ଦ୍ୱାରା ଗୋଟେ ମାତୃକୋଷରୁ ଚାରୋଟି ଅପତ୍ୟ କୋଷ ସୃଷ୍ଟି ହୁଏ। କେମିତି ଦେଖ, ପ୍ରତ୍ୟେକ ଅପତ୍ୟ କୋଷ ମାତୃକୋଷ ତୁଳନାରେ ଅର୍ଦ୍ଧେକ ସଂଖ୍ୟକ ଗୁଣସୂତ୍ର ବହନ କରନ୍ତି। ମିନ୍ସ ମାତୃକୋଷରେ ଯଦି 46ଟା ଅଛି ତ ଅପତ୍ୟ କୋଷରେ 23ଟା ରହିବ। ଏହି ପ୍ରକାର ବିଭାଜନକୁ ନ୍ୟୁନ ବିଭାଜନ ବୋଲି ଆମେ କହିବା। ଏହା ଯୁଗ୍ମକ ସୃଷ୍ଟି ପାଇଁ ଉଦ୍ଦିଷ୍ଟ ଅଟେ। ଅର୍ଦ୍ଧ ବିଭାଜନ ଦୁଇଟି ପର୍ଯ୍ୟାୟରେ ସମ୍ପାଦିତ ହୁଏ। ପ୍ରଥମ ବିଭାଜନରେ କୋଷର ଗୁଣସୂତ୍ର ସଂଖ୍ୟା ଅର୍ଦ୍ଧେକ ସଂଖ୍ୟା ହୋଇଯାଏ, ଆଉ ଦ୍ୱିତୀୟ ବିଭାଜନରେ ନୂତନ ଭାବେ ଗଠିତ କୋଷ ଗୁଡ଼ିକର ସମବିଭାଜନ ହୋଇଥାଏ। ମିନ୍ସ ଅର୍ଦ୍ଧ ବିଭାଜନରେ ବି ସମବିଭାଜନ ହେଉଛି। ଓକେ, ଦେଖ, ଯୁଗ୍ମଜ ଜନନ ଦ୍ୱାରା ଶୁକ୍ରାଶୟରେ ଶୁକ୍ରାଣୁ ଆଉ ଡିମ୍ବାଶୟରେ ଡିମ୍ବାଣୁ ସୃଷ୍ଟି ହୋଇଥାଏ। ଶୁକ୍ରାଣୁ ସୃଷ୍ଟି ହେବା ପ୍ରକ୍ରିୟାକୁ ଶୁକ୍ରାଣୁ ଜନନ, ଡିମ୍ବାଣୁ ସୃଷ୍ଟି ହେବା ପ୍ରକ୍ରିୟାକୁ ଡିମ୍ବାଣୁ ଜନନ କୁହାଯାଏ। ଏହି ଜନନର ପ୍ରାବସ୍ଥା ଗୁଡ଼ିକ ହେଲା ପ୍ରଗୁଣନ ସରି, ପ୍ରଗୁଣନ ପ୍ରାବସ୍ଥା, ବୃଦ୍ଧି ପ୍ରାବସ୍ଥା ଆଉ ପରିପକ୍ୱନ ପ୍ରାବସ୍ଥା। ଶୁକ୍ରାଣୁ ଜନନର ପ୍ରଗୁଣନ ପ୍ରାବସ୍ଥାରେ ମୂଳ ଶୁକ୍ରାଣୁ କୋଷ ଓ ଡିମ୍ବାଣୁ ଜନନରେ ମୂଳ ଡିମ୍ବାଣୁ କୋଷ ଉତ୍ପନ୍ନ ହୁଏ। ବୃଦ୍ଧି ପ୍ରାବସ୍ଥାରେ ମୂଳ ଶୁକ୍ରାଣୁ କୋଷ ବୃଦ୍ଧି ପାଇ ହୋଇ ପ୍ରାଥମିକ ଶୁକ୍ରାଣୁ କୋଷ ଆଉ ମୂଳ ଡିମ୍ବାଣୁ କୋଷ ବୃଦ୍ଧି ପାଇକରି ପ୍ରାଥମିକ ଡିମ୍ବାଣୁ କୋଷରେ ପରିଣତ ହୁଏ। ପରିପକ୍ୱନ ପ୍ରାବସ୍ଥାରେ ପ୍ରାଥମିକ ଶୁକ୍ରାଣୁ କୋଷରୁ ପ୍ରାକ୍ ଶୁକ୍ରାଣୁ କୋଷ, ଶେଷରେ ଶୁକ୍ରାଣୁ ତିଆରି ହୋଇଥାଏ। ସେପରି ଗୋଟେ ପ୍ରାଥମିକ ଡିମ୍ବାଣୁ କୋଷରୁ ଗୋଟିଏ ଡିମ୍ବାଣୁ ଆଉ ତିନୋଟି ପୋଲାର ବଡି ତିଆରି ହୋଇଥାଏ। ଓକେ, ନେକ୍ସଟ ଦେଖ। ପ୍ରଥମ ବିଭାଜନ ସମବିଭାଜନ ପରି ଏହି ବିଭାଜନକୁ ମଧ୍ୟ ଚାରିଟି ଅବସ୍ଥାରେ ବିଭକ୍ତ କରାଯାଇଛି। ଆଦ୍ୟାବସ୍ଥା 1, ମଧ୍ୟାବସ୍ଥା 1, ଉତ୍ତରାବସ୍ଥା 1 ଆଉ ଅନ୍ତ୍ୟାବସ୍ଥା 1। ଯଦି ଆମେ ଆଦ୍ୟାବସ୍ଥା 1 କଥା ଚିନ୍ତା କରିବା, ଏହି ଅବସ୍ଥାନଟି ଅପେକ୍ଷାକୃତ ଅଧିକ ଦୀର୍ଘ ଆଉ ଜଟିଳ ଅଟେ। ଏହି ଅବସ୍ଥାରେ ପାଞ୍ଚଟି ଉପାବସ୍ଥା ଅଛି, ଯେଗୁଡ଼ିକ ହେଲା ଲେପ୍ଟୋଟିନ୍, ଜାଇଗୋଟିନ୍, ପାକିଟିନ୍ ଆଉ ଡିପ୍ଲୋଟିନ୍, ତା ସହିତ ଡାଇଆକାଇନେସିସ୍। ଓକେ, ତ ସେଗୁଡ଼ିକ ପ୍ରତ୍ୟେକ ସ୍ତରକୁ ଦେଖିବା। ଲେପ୍ଟୋଟିନ୍ରେ ଦେଖ କ'ଣ ହେଉଛି। ଲେପ୍ଟୋଟିନ୍ ଅବସ୍ଥାରେ ଗୁଣସୂତ୍ର ଗୁଡ଼ିକ ଦୃଶ୍ୟମାନ ବା ଦେଖାଯାଉଛି। ଆଉ ଏହି ଅବସ୍ଥାରେ ଗୁଣସୂତ୍ର ଗୁଡ଼ିକ ଯଦିଓ ପୂର୍ବରୁ ଅନୁଦୈର୍ଘ୍ୟ ଭାବେ ସମଦ୍ୱିଖଣ୍ଡ ହୋଇଥାନ୍ତି, ମାତ୍ର ତାହା ଏକକ ରୂପେ ବି ଦେଖାଯାଆନ୍ତି। ଡାଇଗ୍ରାମ ତମେ ଏଠାରେ ଦେଖିପାରୁଥିବ। ନେକ୍ସଟ ଆସିଲା ଜାଇଗୋଟିନ୍। ଜାଇଗୋଟିନ୍ରେ ପିତାମାତାଙ୍କଠାରୁ ଆସିଥିବା ସଦୃଶ ଗୁଣସୂତ୍ର ଗୁଡ଼ିକ ପରସ୍ପର ଆଡ଼କୁ ଆକୃଷ୍ଟ ହୁଅନ୍ତି ଓ ଲମ୍ବା ଭାବରେ ଯୋଡ଼ା ଯୋଡ଼ା ହୋଇକରି ଏମିତି ଆମକୁ ଦେଖାଯିବ। ଏ ଅବସ୍ଥାକୁ ଆପୁଞ୍ଜନ ବୋଲି କହିବା। ଆଉ ପ୍ରତ୍ୟେକ ଗୁଣସୂତ୍ର ଯୁଗଳ ବା ଯୋଡ଼ିକୁ ଯୁଗଳ ଗୁଣସୂତ୍ର ବୋଲି ମଧ୍ୟ କୁହାଯାଏ। ନେକ୍ସଟ ରହିଲା ପୁରା ଯେହେତୁ ଦୁଇଟି ଯାକ ଯୋଡ଼ି ହେଇକିରି ଅଛି, ଆକୁ ଯୁଗଳ ଗୁଣସୂତ୍ର ବୋଲି ମଧ୍ୟ କୁହାଯାଏ। ଥାର୍ଡ଼ ଆସିଲା ପାକିଟିନ୍। ପାକିଟିନ୍ରେ ଗୁଣସୂତ୍ର ସ୍ଥୂଳ ଆଉ କ୍ଷୁଦ୍ରାକାର ହୁଏ, ବୋଲେ ଛୋଟ ହେଇଯାଏ ଆଉ ପୁରା ବଡ଼ ହେଇଯାଉଛି, ମାନେ ପାଖାପାଖି ରହିବ ଆଉ ଛୋଟ ହେଇଯାଉଛି। ପ୍ରତ୍ୟେକ ଗୁଣସୂତ୍ର ଲମ୍ବା ଭାବରେ ଦୁଇଟି ଏକକ ସୂତ୍ର ହୋଇଥିବାରୁ ପ୍ରତ୍ୟେକ ଯୁଗଳ ଗୁଣସୂତ୍ର ଗୋଟେ ଲେଖାଏଁ ଚତୁଷ୍କ ବା ଚତୁ ଏକକ ଭଳି ଲାଗିବ। ମିନ୍ସ ଏ ଦୁଇଟି ଯାକ ମାନେ ଏମିତି ଦୁଇଟା ଥିବ, ପାଖାପାଖି ପଳେଇ ଆସିକିରି ଏମିତି ଏମିତି ହେଇଯିବ। ତ ଆମକୁ ଏହା 1, 2, 3, 4, ଚାରିଟା ଭଳିଆ ଲାଗିବ, ଯାହାକୁ ଚତୁ ଏକକ ସୂତ୍ରରେ ପରିଣତ ହୁଏ। କେଉଁ ଷ୍ଟେଜ୍ରେ ନା ପାକିଟିନ୍ ଷ୍ଟେଜ୍ରେ। ଲାଷ୍ଟ ଆସିଲା ଡିପ୍ଲୋଟିନ୍। ଡିପ୍ଲୋଟିନ୍ରେ ଗୁଣସୂତ୍ର ଗୁଡ଼ିକର ପୃଥକୀକରଣ ଆରମ୍ଭ ହୁଏ। ସେମାନେ କେବଳ କେତେକ ବିନ୍ଦୁରେ ପରସ୍ପର ସହିତ ଲାଗି ରହି ଅନ୍ୟ ଅଂଶରେ ପୃଥକ ହୋଇଯାଇଥାନ୍ତି। ଓକେ, ଆଉ ଏହି ମିଳନ ସ୍ଥଳକୁ କାଇଜାମା ବୋଲି ଆମେ କହିବା। ଓକେ, ତ ଡିପ୍ଲୋଟିନ୍ରେ ଗୁଣସୂତ୍ର ଗୁଡ଼ିକ ପୃଥକୀକରଣ ଆରମ୍ଭ ହୋଇଯାଏ। ଯୁଗଳ ଗୁଣସୂତ୍ର ଗୁଡ଼ିକର ଏହି ମିଳନ ସ୍ଥଳ ବା ନିକଟରେ ସେମାନଙ୍କର ଏକକ ସୂତ୍ର ମଧ୍ୟରେ ଅଂଶ ବିନିମୟ ଦ୍ୱାରା ଜିନ୍ ଆଦାନ ପ୍ରଦାନ କରନ୍ତି। ଏହି ପ୍ରକ୍ରିୟାକୁ ପାରାନ୍ତରଣ କୁହାଯାଏ। ତ ଡିପ୍ଲୋଟିନ୍ ଷ୍ଟେଜ୍ରେ ଏକା କ'ଣ ହେଉଛି ନା ଗୁଣ ଗୁଡ଼ିକ ଟ୍ରାନ୍ସଫର ବି ହେଇଥାଉଛି। ଲାଷ୍ଟ ଆସିଲା ଡାଇଆକାଇନେସିସ୍। ଡାଇଆକାଇନେସିସ୍ରେ ଗୁଣସୂତ୍ର ଗୁଡ଼ିକ କ୍ଷୁଦ୍ରାକାର କିନ୍ତୁ ସ୍ଥୂଳ ଆଉ ବର୍ତ୍ତୁଳ ହେବା ଦ୍ୱାରା ଅଧିକ ସ୍ପଷ୍ଟ ଦେଖାଯାଆନ୍ତି। ଆଉ ଏହି ଅବସ୍ଥାରେ ସେଗୁଡ଼ିକର ଆକୃତି ମୁଦ୍ରିକା ସଦୃଶ। ନିନ୍ୟଷ୍ଟି ଆଉ ନ୍ୟଷ୍ଟି ଝିଲ୍ଲି ଏହି ଅବସ୍ଥାରେ ଅଦୃଶ୍ୟ ହୋଇଯାଇଥାଏ, ନ୍ୟଷ୍ଟି ଆଉ ନିନ୍ୟଷ୍ଟି। ଓକେ, ତାର ଆସିଲା ମଧ୍ୟାବସ୍ଥା 1। ଦେଖ, ମେଟାଫେଜ୍। ମଧ୍ୟାବସ୍ଥାରେ ଗୁଣସୂତ୍ର ଗୁଡ଼ିକ କୋଷର ମଧ୍ୟ ସମତଳ ଭାଗକୁ ଚାଲି ଆସନ୍ତି ଆଉ ମେରୁସ୍ଥିତ ତର୍କୁତନ୍ତୁ କ୍ରମଶଃ ବର୍ଦ୍ଧିତ ହୋଇକରି ପ୍ରତ୍ୟେକ ଗୁଣସୂତ୍ର କେନ୍ଦ୍ର ସହ ସଂଯୁକ୍ତ ହୋଇଯାଆନ୍ତି। ଉତ୍ତରାବସ୍ଥା 1, ଆନାଫେଜ୍। ଉତ୍ତରାବସ୍ଥାରେ ପ୍ରତ୍ୟେକ ଗୁଣସୂତ୍ରର କେନ୍ଦ୍ର ବିଭାଜିତ ହୁଏ। ତର୍କତନ୍ତୁ ସଂକୁଚିତ ହେବା ଫଳରେ ଗୁଣସୂତ୍ରର ପ୍ରତ୍ୟେକ ଏକକ ସୂତ୍ର ଦୁଇ ବିପରୀତ ମେରୁ ଆଡ଼କୁ ଗତି କରନ୍ତି। ଏହି ସମୟରେ ପ୍ରତ୍ୟେକ ଏକକ ସୂତ୍ର କୋଣାକାର ଭି ଆକୃତି ଏମିତି ଧାରଣ କରିଥାନ୍ତି। ଠିକ୍ ଅଛି। ଅନ୍ତିମ ଅବସ୍ଥା 1 ଦେଖ। ଅନ୍ତ୍ୟ ଅବସ୍ଥାରେ ଅପତ୍ୟ ଗୁଣସୂତ୍ର ଗୁଡ଼ିକ କୋଷର ଦୁଇ ମେରୁରେ ଜମା ହୁଅନ୍ତି ଆଉ କ୍ରମଶଃ ପ୍ରତ୍ୟେକ ଗୁଣସୂତ୍ର ପୁଞ୍ଜର ଚତୁର୍ଦିଗରେ ନ୍ୟଷ୍ଟିଝିଲ୍ଲି ସୃଷ୍ଟି ହୁଏ ଆଉ ଗୁଣସୂତ୍ର ଗୁଡ଼ିକ ସୂକ୍ଷ୍ମ ଅସ୍ପଷ୍ଟ ହେବା ଆରମ୍ଭ ସହ ନ୍ୟଷ୍ଟି ମଧ୍ୟ ସୃଷ୍ଟି ହେଇଥାଏ। ଓକେ, ତ ପିଲାମାନେ, ଏ ପ୍ରକାର ଆମର 8 ନମ୍ବର କ୍ୱେଶ୍ଚନ୍ ବି ସରିଲା। ତ ଆଜିର କ୍ଲାସ୍ ପିଲାମାନେ ଏଠିକି ଥାଉ। ଏହାର ପରବର୍ତ୍ତୀ କ୍ଲାସ୍ରେ ଏହାର ଯେଉଁ କ୍ୱେଶ୍ଚନ୍ ନମ୍ବର 9 ଅଛି, ଏଇଠୁ ଆମେ କ୍ୱେଶ୍ଚନ୍ ନମ୍ବର 9ରୁ ଆଉ 16 ଆଉ ବାକି 8ଟା କ୍ୱେଶ୍ଚନ୍କୁ ଆମେ ଡିସ୍କସ୍ କରିବା। ତ ପିଲାମାନେ, କ୍ଲାସ୍ଟି କିପରି ଲାଗିଲା ନିହାତି ଭାବେ ସମସ୍ତେ କମେଣ୍ଟ ସେକ୍ସନ୍ କମେଣ୍ଟସ୍ କରିବେ। ଭଲ ଲାଗିଥିଲେ ନିହାତି ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଠିକ୍ ଅଛି, thank you so much.